ଆସୁଛି ବାତ୍ୟା, ସଜାଗ ଓଡ଼ିଶା। ଓଡ଼ିଶାରେ ମାଡ଼ ହେବ ବାତ୍ୟା, ଏ ଆକଳନ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଗୋଟିଏ ପଟେ ଆଇଏମ୍ଡିର ଆକଳନ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଗୋଟିଏ ପଟେ ଦାନା ଶକ୍ତି ଗୋଟାଉଛି, ବଳ ଗୋଟାଉଛି ଏବଂ ଓଡ଼ିଶାରେ ଏହାର ତୀବ୍ରତା କ'ଣ ରହିବ ଏବଂ ପବନର ବେଗ କ'ଣ ରହିବ, ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଆକଳନ ଆସୁଛି। ଗୋଟିଏ ପଟେ ଅନ୍ତର୍ଜାତୀୟ ମଡେଲ ଧାରାବାହିକ ଭାବେ ଆକଳନ କରି ଆସୁଛନ୍ତି, ଅନ୍ୟପଟେ ଆଇଏମ୍ଡି ମଧ୍ୟ ଆକଳନ କରିସାରିଛି ଯେ ସାଗର ଦ୍ୱୀପରୁ ଯେ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। 24 ତାରିଖ ରାତି ଏବଂ 25 ତାରିଖ ଭୋର ସମୟରେ ବାତ୍ୟା ଦାନା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏସବୁ ଭିତରେ ଯେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ରାଜ୍ୟ ପ୍ରଶାସନ ତରଫରୁ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସଜାଗ ହେଇଛି ଓଡ଼ିଶା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟାକୁ ନେଇ ମଧ୍ୟ ନୂଆ କୌଶଳ ଆପଣେଇଛନ୍ତି, ଜିରୋ କାଜୁଆଲିଟି କଥା କହିଛନ୍ତି ଆଉ ପ୍ରଶାସନିକ କଳକୁ ମଧ୍ୟ ସଜାଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ସମୀକ୍ଷା କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ଆଲର୍ଟ ମୁଡ୍କୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ଅଣାଯାଇଛି। କାରଣ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ତା ସହିତ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ। କାରଣ ଏହି ବାତ୍ୟା ଦାନାର ପ୍ରକୋପ 23 ତାରିଖରୁ ହିଁ ଆରମ୍ଭ ହେବ। କାରଣ 23, 24, 25 ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆଇଏମ୍ଡି ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଉନି ଯେ ବାତ୍ୟା ଦାନା ଓଡ଼ିଶାର କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବେ ଲ୍ୟାଣ୍ଡଫଲ୍ କରିବ। କାରଣ ସମୟ ଗଡ଼ିବା ସହିତ ଚିତ୍ର ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବ ବୋଲି ଯେଉଁ କଥା ବିଶେଷଜ୍ଞ କହୁଛନ୍ତି। ଭିତରକନିକା, ଧାମରା ଭିତରେ ମଧ୍ୟ ଲ୍ୟାଣ୍ଡ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଲ୍ୟାଣ୍ଡଫଲ୍ କରିବ ତାହେଲେ ଏହାର ପବନର ବେଗ କ'ଣ ରହିବ, ଯେ ଇଏ କେଉଁ ଧରଣର ବାତ୍ୟା? କାରଣ ଓଡ଼ିଶାବାସୀ ଏଇ 25 ବର୍ଷ ଭିତରେ 1999 ମସିହାରୁ 2024 ପର୍ଯ୍ୟନ୍ତ ପାଖାପାଖି 11ଟି ବାତ୍ୟା ଦେଖିଛନ୍ତି, ଛୋଟ ବଡ଼ ବାତ୍ୟା। ତା ଭିତରେ ଫାଇଲିନ୍ ରହିଛି, ହୁଡୁହୁଡୁ ରହିଛି, ଫନି ରହିଛି, ଅମ୍ଫାନ ରହିଛି, ୟସ୍ ରହିଛି, ଏଭଳି ଅନେକ ବାତ୍ୟା। ଏବଂ ମୋହନ ସରକାରଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ, ଏ ବାତ୍ୟାକୁ କେମିତି ମୁକାବିଲା କରାଯିବ। ଦର୍ଶକ ବନ୍ଧୁ, ଯେ ଯାହାକୁ ନେଇ ସାରା ଓଡ଼ିଶାର ନଜର, କାରଣ ଉପକୂଳବର୍ତ୍ତୀ ଓଡ଼ିଶା ବର୍ତ୍ତମାନ ତାଙ୍କ ଭିତରେ ଛନକା ପଶିଛି ଯେ ଓଡ଼ିଶା ସରକାର ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ସରକାର ଅଛନ୍ତି, ସବୁ ପ୍ରକାରର ପରିଚାଳନା କରାଯିବ ବାତ୍ୟାର ମୁକାବିଲା କରିବା ପାଇଁ। ଦର୍ଶକ ବନ୍ଧୁ, ସେ ତମାମ ସଂକ୍ରାନ୍ତରେ ଭିନ୍ନ ଭିନ୍ନ ପଏଣ୍ଟକୁ ନେଇ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
ଓଡ଼ିଶା ମୁହାଁ ବାତ୍ୟା ଦାନା, ଭିତରକନିକା ପ୍ରତି ବଢ଼ିଲା ବିପଦ। ଭିତରକନିକାରୁ ଧାମରା ଭିତରେ କରିପାରେ ଲ୍ୟାଣ୍ଡଫଲ୍। 24 ରାତିରେ ପ୍ରଳୟ କରିବ, 25ରେ ବି କରିବ କଲବଲ। ଆସୁଛି ଦାନବ ରୂପୀ ବାତ୍ୟା ଦାନା, ଓଡ଼ିଶା ଆଡ଼କୁ ଏକ ମୁହାଁ ହୋଇ ମାଡ଼ି ଆସୁଛି। 24 ତାରିଖ ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ଏବେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନଜର ପକାନ୍ତୁ ବାତ୍ୟା ଦାନାର ଗତିପଥ ଉପରେ। 22 ତାରିଖ ରାତି 11:30ରେ ଗଭୀର ଅବପାତର ରୂପ ନେବ। 50ରୁ 60 କିଲୋମିଟର ବେଗରେ ପବନ ବହିବ। 23 ତାରିଖ ସକାଳ 11:30ରେ ନେବ ବାତ୍ୟାର ରୂପ। ପବନର ବେଗ ରହିବ ଘଣ୍ଟା ପ୍ରତି 60ରୁ 70 କିଲୋମିଟର। 23 ତାରିଖ ରାତି 11:30ରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ବାତ୍ୟା। ପବନର ବେଗ 80ରୁ 90 କିଲୋମିଟର ରହିବ। 24 ତାରିଖ ସକାଳ 11:30ରେ ଭୀଷଣ ବାତ୍ୟାର ରୂପ ନେବ ଦାନା। 90ରୁ 100 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ରାତି ଓ 25 ତାରିଖ ପାହାନ୍ତି ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଦାନା। ଭିତରକନିକାରୁ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ।
ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ 23 ତାରିଖ ସନ୍ଧ୍ୟା ପରେ ଆରମ୍ଭ ହୋଇପାରେ। ଏହା ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି।
ସମ୍ଭାବ୍ୟ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ର ମଝିରେ ରହି ବଳ ଗୋଟାଉଛି। ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ସମୁଦ୍ର ମଝିରେ ଏହା ଯେତେ ଅଧିକ ସମୟ ରହିବ, ସେତେ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗରେ ମାଡ଼ ହେବ। ପବନର ବେଗ ବଢ଼ିବା ସହ ଭୀଷଣ ବର୍ଷାରେ ଅଧା ଓଡ଼ିଶା ହେବ କଲବଲ। ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା 120 କିଲୋମିଟର ଛୁଇଁପାରେ ବୋଲି ଆକଳନ କରାଯାଇଛି।
23 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ ଯେଉଁ ଉପକୂଳ ପାର୍ଟରେ ରହିବ, ଆଭ୍ୟନ୍ତରୀଣରେ ବି କିଛି ଜାଗା ରହିବ, କାରଣ କ୍ଲାଉଡ୍ ଯେତେବେଳେ ଫର୍ମେସନ୍ ହେବ, ଲାର୍ଜ ଏରିଆକୁ ତାର ସ୍ପ୍ରେଡ୍ କରିବ। ସ୍ପ୍ରେଡ୍ କଲେ ଅନ୍ୟ ପାର୍ଟରେ ବି ହେଇପାରେ ବା କାଁଳିଆ ରହିବ, ସେ ହିସାବରେ ବର୍ଷା ଅଳ୍ପ ବହୁତ ହେଇପାରେ। କିନ୍ତୁ 24 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପ୍ରଭାବ ବଢ଼ିବ ଆଉ ରାତିରେ ସନ୍ଧ୍ୟା ସମୟରେ ଅଧିକ ବର୍ଷା ରହିବ ଉପକୂଳ ପାର୍ଟରେ। ତାପରେ ଗ୍ରାଜୁଆଲି ଇଣ୍ଟେରିୟର ପାର୍ଟକୁ ଗଲେ 24 ତାରିଖ ରାତିରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଅତ୍ୟନ୍ତ ପ୍ରବଳ ୟାନି ଆଉ 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଇଭେନ୍ ପୁରୀରେ ବି ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅକ୍ଟୋବର ପୁଣି ଥରେ ଓଡ଼ିଶା ଛାତିରେ ଆତଙ୍କ ଭରିଛି। 1999 ମହାବାତ୍ୟା ପରେ ଏବେ ପୁଣି ଥରେ ଅକ୍ଟୋବରରେ ବାତ୍ୟା ହେଉଥିବାରୁ ଭୟଭୀତ ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଦିନ ତମାମ ଆପଣ ଆଜି ବାତ୍ୟା ସଂକ୍ରାନ୍ତରେ ଅନେକ କିଛି ଶୁଣିବା ପାଇଁ ଜାଣିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ବିଭାଗୱାରୀ ମଧ୍ୟ ମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। ରାଜ୍ୟବାସୀଙ୍କ ଆଗରେ ପୁରା ଚିତ୍ର ସ୍ପଷ୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରଖାଯାଉଛି। ଦର୍ଶକ ବନ୍ଧୁ, କିଛି ମୁଁ ହାଇ ପଏଣ୍ଟ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି ଯେ ବାତ୍ୟା ସଂକ୍ରାନ୍ତରେ ସର୍ବଶେଷ ଖବର କ'ଣ ରହିଛି। ବାତ୍ୟା ସଂକ୍ରାନ୍ତରେ ପୁରା ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଦାନା ସଂକ୍ରାନ୍ତରେ କ'ଣ କୁହାଯାଉଛି ଆଇଏମ୍ଡି ପକ୍ଷରୁ। ପ୍ରଥମ ତଥ୍ୟ ଯେ ଓଡ଼ିଶାରେ ମାଡ଼ ହେବା ସୁନିଶ୍ଚିତ, ଯାହାକୁ ନେଇ ମଧ୍ୟ ଆକଳନ କରାଯାଉଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, ଗୋଟିଏ ଆକଳନ କରାଯାଉଛି। ପାଣିପାଗ ବିଜ୍ଞାନୀଙ୍କର ଇଏ ଗୋଟିଏ ବଡ଼ ସୂଚନା ଏବଂ ପାଣିପାଗ ବିଜ୍ଞାନୀମାନେ ଏହି ସୂଚନା ଦେଉଛନ୍ତି ଯେ ଭିତରକନିକାରୁ ଧାମରା ଭିତରେ ୟା ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। ଆଇଏମ୍ଡି ଦ୍ୱାରା ଜାରି ଗତିପଥର ଯଦି ଅନୁଶୀଳନ କରିବେ, କ୍ଲୋଜଲି ଯଦି ଆପଣ ଦେଖିବେ, ତାହେଲେ ଏଇ କଥା ହିଁ ଏଇ ଇମେଜରୁ ହିଁ ଜଣାପଡ଼ୁଛି ଯେ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଆକଳନ କରାଯାଉଛି। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିବା କଥା କହିଥିଲେ ଆଜି ସକାଳେ ଆଇଏମ୍ଡି ଯେ ସାଗର ଦ୍ୱୀପରୁ ପୁରୀ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା କୁହାଗଲା ପ୍ରଥମରୁ। ଆଇଏମ୍ଡି ଦ୍ୱାରା ଜାରି କରାଯାଇଥିବା ମାନଚିତ୍ରରୁ ହିଁ ଅନୁଧ୍ୟାନ କଲେ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ। ଏବଂ 24 ରାତିରେ ଆରମ୍ଭ ହୋଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯେ ସ୍ଥଳଭାଗ କେତେବେଳେ ଛୁଇଁବ, ଯେତେବେଳେ ଦାନା ସାଉଣ୍ଟୁଛି, ଶକ୍ତି ଗୋଟାଉଛି, ଏସବୁ ଭିତରେ ଟାଇମିଂ କେତେବେଳେ, ଏ ଲ୍ୟାଣ୍ଡଫଲ୍ କରିବାର ସମୟ କେତେବେଳେ, ଯେଉଁ ଆକଳନ କରାଯାଉଛି ଯେ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ସମୟରେ ଇଏ ବାତ୍ୟା ସ୍ଥଳଭାଗରେ ଛୁଇଁବ ଏବଂ ସମୟ ଯେତିକି ଗଡ଼ୁଛି ଏବଂ ଏ ଆକଳନ ମଧ୍ୟ ଧୀରେ ଧୀରେ ଆଗକୁ ସ୍ପଷ୍ଟ ହେବ ଯେ ବୋଧହୁଏ ଆସନ୍ତାକାଲି ରାତି କିମ୍ବା ଯେ 24 ତାରିଖ ସକାଳୁ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଇଏ ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। 2021ରେ ୟାସ୍ ଭଳି ରହିପାରେ ଦାନାର ପ୍ରଭାବ, ଯେ ଦାନା କେଉଁ କ୍ୟାଟେଗୋରୀର ଇଏ ବାତ୍ୟା ଯେଉଁ କୁହାଯାଉଛି, ଇଏ ଫନି ଭଳି ହେବ ନା ହୁଡ଼ହୁଡ଼ ଭଳି ହେବ ନା ଫାଇଲିନ୍ ଭଳି ହେବ ନା ତିତଲି ଭଳି ହେବ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି ଯେ ୟସ୍ ଯେମିତି ଥିଲା ସେଇ ରୂପ ଧାରଣ କରିପାରେ ଏହି ବାତ୍ୟା। ଏବଂ ଏସବୁ ଭିତରେ ଗୋଟେ ବଡ଼ କଥା, ଯଦି ଭିତରକନିକାର ହେନ୍ତାଳ ବଣ ସ୍ପର୍ଶରେ ଆସିଲା ତାହେଲେ ଘର୍ଷଣ ଯୋଗୁଁ ଏହାର ପ୍ରକୋପ କମିପାରେ, ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରେ, ସ୍ଥଳଭାଗ ଛୁଏଁ, ଏ ବାତ୍ୟାର ତୀବ୍ରତା ଧୀରେ ଧୀରେ ଅଧିକ ବଢ଼ିଥାଏ। କିନ୍ତୁ ଯଦି ହେନ୍ତାଳ ବଣ ଗୋଟେ ରକ୍ଷା କବଚ ହେଇପାରେ, ଯଦି ଏଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଏହାର ପ୍ରକୋପ ଦୁର୍ବଳ ହେଇପାରେ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଧୀରେ ଧୀରେ ଆଣିବା ପାଇଁ ଚାହିଁବି। ଏହାର ଭିତରେ ମଦନ ମୋହନ ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ବାଲେଶ୍ୱରରୁ ମଧ୍ୟ ସିଧାସଳଖ ସାମିଲ ହେଉଛନ୍ତି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ମଦନ ମୋହନ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଦାନା ସଂକ୍ରାନ୍ତରେ ଆମେ ଆଇଏମ୍ଡିର ଯେଉଁ ଆକଳନକୁ ଆମେ ଅପେକ୍ଷା କରିଛୁ, ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ଏହା ସ୍ଥଳଭାଗ ଛୁଇଁବ, ପବନର ବେଗ କ'ଣ ରହିବ, ଯେହେତୁ ଆପଣ ପାଣିପାଗ ସଂକ୍ରାନ୍ତରେ ଜଡ଼ିତ, ଆପଣଙ୍କ ଆକଳନ କ'ଣ ଏବଂ ଓଡ଼ିଶା ପାଇଁ କେଉଁ କେଉଁ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏକ, ଆଉ ଦ୍ୱିତୀୟ ପଏଣ୍ଟ ହେଉଛି କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ମଦନ ବାବୁ?
ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ଆମର ଆଇଏମ୍ଡିର ପ୍ରି ଯେମିତି ଆକଳନ ଥିଲା, ସେ ଅନୁସାରେ ଲୋ ପ୍ରେସର ସିଷ୍ଟମ ଡେଭଲପ୍ ହୋଇ ଡିପ୍ରେସନ୍ ଆସନ୍ତା 24 ଘଣ୍ଟା ଭିତରେ ତ ସେଇଟା ପୁଣି ସାଇକ୍ଲୋନରେ ରୂପାନ୍ତରିତ ହେବ ଡିପ୍ ଡିପ୍ରେସନ୍ ପରେ। ତାପରେ ସେଟା ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣଙ୍କର ସ୍ଥଳଭାଗ ଆଡ଼କୁ ଆସି, ଯେମିତି ଟ୍ରାକ୍ ଆମର ଦିଆହେଇଥିଲା, ପୁରୀରୁ ସାଗର ଆଇଲାଣ୍ଡ ଭିତରେ ତାର ପ୍ରଭାବ ରହିବ ଏବଂ ମେନ୍ ଟ୍ରାକ୍ଟା ଯେଉଁ ଦିଆହେଇଛି ସେଟା ବୋଧେ ଆପଣଙ୍କର ଭଦ୍ରକ, ପାରାଦୀପ ଏବଂ ଚାନ୍ଦବାଲି ପାଖାପାଖି ରହୁଛି। ତା ଭିତରେ ସେଇ ଗତି ଯେଉଁ ମେନ୍ ଟ୍ରାକ୍ଟା ଦିଆହେଇଛି, ତେଣୁ ତାର ପ୍ରଭାବିତ ଅଞ୍ଚଳ ବାଲେଶ୍ୱର, ମୟୂର କେଉଁ କୋଷ୍ଟାଲ ଉପ ଯେଉଁ ରହିଲା ଆମର, କଟିଗଲା। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ହଁ କୁହନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା, ମଦନ ବାବୁ କୁହନ୍ତୁ।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଜ୍ଞା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଗୁଡ଼ିକ ବିଶେଷ ପ୍ରଭାବିତ ହେବ ଏବଂ ଲ୍ୟାଣ୍ଡଫଲ୍ ହେଲା ପରେ ସେଟା ଆପଣଙ୍କର ଯେଉଁ କେଉଁଝର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ଲ୍ୟାଣ୍ଡଫଲ୍ ସମୟରେ ଆମର ଯେମିତି ଦିଆହେଇଥିଲା, ଆପଣ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ଭୋର ଭିତରେ ତାର ଗତିପଥ ରହିବ ଭିତରକନିକା ଏବଂ ଏଇ ଯେଉଁ ଧାମରା ପାଖାପାଖି ଯେଉଁ ଆମର ମେନ୍ ଟ୍ରାକ୍ଟା ଦିଆହେଇଛି ସେଇ ଟ୍ରାକ୍ରେ ଏବଂ ପବନର ବେଗ ରହିବ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବେଗ ରହିବ।
ଓକେ, ଏଇ ଯେଉଁ ବର୍ଷାର ପରିମାଣ କେବେଠୁ ଷ୍ଟାର୍ଟ ହେବା ପାଇଁ ଯାଉଛି?
ବର୍ଷା ଆମର ଯେଉଁ 23 ତାରିଖ ରାତିରୁ 25 ତାରିଖ ରାତି ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ। ଏ ଜିଲ୍ଲା ଗୁଡ଼ାକର ଯେଉଁ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଦିଆହେଇଛି। ଏଇ ଯାହାଫଳରେ ଆପଣଙ୍କର ଯେଉଁ ତଳିଆ ଅଞ୍ଚଳ ଗୁଡ଼ାକର ଆପଣଙ୍କର ଯେଉଁ ରହିଲା ଯେଉଁ କୋଷ୍ଟାଲ ବେଲ୍ଟରେ, ଯେମିତି ଆପଣଙ୍କୁ ଧରି ନିଅନ୍ତୁ ଭୋଗରାଇ, ବାସ୍ତା, ବାଲିଆପାଳ, ଏପଟର ସଦର ବାଲେଶ୍ୱର, ବାସୁଦେବପୁର ଏ ଅଞ୍ଚଳ ଗୁଡ଼ାକ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ମୁଖୀନ ହେବେ ଏବଂ ତଳିଆ ଅଞ୍ଚଳରେ ପାଣି ଜମା ହେବାର ସମ୍ଭାବନା ରହିଛି।
ଆପଣ କହୁଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ ଅଧିକ ମାତ୍ରାରେ ପ୍ରଭାବିତ ହେବ?
ଆଜ୍ଞା, ଯେହେତୁ ଏଟା ଭଦ୍ରକ ଜିଲ୍ଲା ମଧ୍ୟ ଦେଇ ଗତି କରିବାର ଟ୍ରାକ୍ଟାର ସମ୍ଭାବନା ରହିଛି, ତେଣୁ ୟାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକର ବର୍ଷା ସହିତ ପବନର ବେଗ ପାଖାପାଖି 100, 110, 20 କିଲୋମିଟର ଏମିତି ରହିବ। ତେଣୁ ନିଶ୍ଚିତ ଭାବରେ ଇଏ ଉପକୂଳବର୍ତ୍ତୀ ଅଞ୍ଚଳ ବା ତା ସହିତ ତତ୍ସଂଲଗ୍ନ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବ।
ଓକେ, ମଦନ ମୋହନ ବାବୁ, ଜାଣିବା ପାଇଁ ଚାହିଁବି ଇଏ କେଉଁ କ୍ୟାଟେଗୋରୀର ବାତ୍ୟା? କାରଣ ଆମେ ଅନେକ ସମୟରେ ହୁଡୁହୁଡୁ ଦେଖିଛୁ, ଫାଇଲିନ୍ ଦେଖିଛୁ, ତିତଲି ଦେଖିଛୁ, ଅମ୍ଫାନ ଦେଖିଛୁ। ଇଏ କେଉଁ କ୍ୟାଟେଗୋରୀର ନିର୍ଦ୍ଦିଷ୍ଟ ଭାବେ ବାତ୍ୟା ଆକଳନ କରିବା?
ଏଇଟା ହେଉଛି ସିଭିୟର ସାଇକ୍ଲୋନ୍, ଅର୍ଥାତ୍ ସାଇକ୍ଲୋନ୍ର ଉପରଟା ହେଉଛି ସିଭିୟର ସାଇକ୍ଲୋନ୍, କିନ୍ତୁ ତାର ବେଗ ଯାହାଟା 119 କିଲୋମିଟର ବା 120 କିଲୋମିଟର ଭିତରେ ରହୁଛି। ୟା ଉପରକୁ ହେଉଛି ଭେରି ସିଭିୟର ସାଇକ୍ଲୋନ୍, ତାର ବେଗଟା 200 କିଲୋମିଟର, 160 କିଲୋମିଟର। ତାପରେ ଭେରି ଭେରି ସିଭିୟର ସାଇକ୍ଲୋନ୍ ରହୁଛି 160ରୁ 200 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଏଇଟା ହେଉଛି ଆପଣ ସେ ଫାର୍ଷ୍ଟ କ୍ୟାଟାଗୋରୀ ହେଉଛି ସାଇକ୍ଲୋନ୍, ତାପରେ ସେକେଣ୍ଡ କ୍ୟାଟାଗୋରୀ ହେଉଛି very cyclone, severe cyclone.
Okay, ପବନର ବେଗ ଆପଣ ଏଇ କଥା କହୁଛନ୍ତି ଯେ 120 ଭିତରେ ହିଁ ରହିବ, 120 ଭିତରେ ରହିବ ନା ଅଧିକ ବଢ଼ିପାରେ? ଗଷ୍ଟିଂ ସ୍ପିଡ୍ କେତେ ହେଇପାରେ?
ଆମର ଯେଉଁ ଆକଳନ କରିଛନ୍ତି ଆଇଏମଡି, ତାର ହିସାବରେ ଆମର ଯେଉଁ ପବନର ବେଗଟା ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁବ, ସେତେବେଳେ 110ରୁ 120 କିଲୋମିଟର, 100ରୁ 110 ରହିବ ଏବଂ ସେଟା ଯେତେବେଳେ ସେଟା ହେଉଛି ଗଷ୍ଟିଂ ବା ଆପଣଙ୍କର ଝଟକା ପବନ ଯେଉଁଟା, ସେଇଟା 120 କିଲୋମିଟର ପର୍ଯ୍ୟନ୍ତ ବେଗରେ ରହିବ।
ଏହାରି ଭିତରେ ଆମ ସହିତ ଶରତ ସାହୁ, ବରିଷ୍ଠ ପାଣିପାଗ ବିଶେଷଜ୍ଞ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କର ଭରପୁର ଅନେକ ଅଭିଜ୍ଞତା ରହିଛି ବାତ୍ୟା ସଂକ୍ରାନ୍ତରେ। ଆପଣ ମଧ୍ୟ ଅନେକ ସମୟରେ ରାଜ୍ୟବାସୀଙ୍କ ଆଗରେ ମଧ୍ୟ ସଠିକ୍ ଆକଳନ ରଖିଛନ୍ତି। ଆମେ ଅନେକ ସମୟରେ ଦେଖିଛୁ, ତିତଲି କଥା ହଉ, ହୁଡୁହୁଡୁ କଥା ହଉ, ଫାଇଲିନ୍ କଥା ହଉ, ଆପଣ ସଠିକ୍ ଆଉ ନିର୍ଭୁଲ ଆକଳନ ମଧ୍ୟ କରିଛନ୍ତି। ଆଉ ଏବେ ଯେତେବେଳେ ଦାନାକୁ ନେଇ ଆମେ ଚର୍ଚ୍ଚା କରୁଛୁ, ଆଇଏମ୍ଡି କହୁଛନ୍ତି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ସାର୍, ଆପଣଙ୍କ ଆକଳନ କ'ଣ କହୁଛି ଏ ବାତ୍ୟା ସଂକ୍ରାନ୍ତରେ?
ନାଇଁ, ବାତ୍ୟା ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯେଉଁଟା ରହିଛି ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗରରେ, ସେ ଯେଉଁ ତାର ଘନୀଭୂତ ପ୍ରକ୍ରିୟା ସ୍ଲୋ ରହୁଛି ଟିକେ, କିନ୍ତୁ କ୍ଲାଉଡ୍ ଏଟା ଅର୍ଗାନାଇଜ୍ ହେଇନି। କିନ୍ତୁ ଆଶା କରାଯାଉଛି କାଲି ଆଡ଼କୁ କ୍ଲାଉଡ୍ ଅର୍ଗାନାଇଜ୍ ହେବ ଏବଂ ଅବପାତରେ ପରିଣତ ହେବ। ସେଥିରେ ଆପଣଙ୍କର ସ୍ପଷ୍ଟତା ଆସିବ ଯେ କେତେ ଆପଣଙ୍କର ରହିବ, ୱିଣ୍ଡ ସ୍ପିଡ୍ କେତେ ରହିବ, କେଉଁ କୋଷ୍ଟକୁ କ୍ରସ୍ କରିବ। କିନ୍ତୁ ଏବେ ଯାହା ଇନିସିଆଲ ଆକଳନରୁ ଜଣାପଡ଼ୁଛି, ଆପଣଙ୍କର ଯେଉଁ ସିଷ୍ଟମ ରହିଛି ସ୍ଲାଇଟଲି ପଶ୍ଚିମ ଉତ୍ତର ଗତି କରିବ, ତାପରେ ଉତ୍ତର ପଶ୍ଚିମ ଗତି କରି ଓଡ଼ିଶା କୋଷ୍ଟକୁ ଆସିବ। ବିଶେଷ ପ୍ରୋବାବିଲିଟି ରହୁଛି ଆପଣଙ୍କୁ ପୁରୀରୁ ଭଦ୍ରକ ଭିତରେ କେଉଁ ଏରିଆରେ କ୍ରସ୍ କରିବାର ସମ୍ଭାବନା ରହୁଛି, ଅଧିକ ପ୍ରୋବାବିଲିଟି ରହୁଛି ଏରିଆରେ କ୍ରସ୍ କରିବାର ସମ୍ଭାବନା ଅଛି। ଆଉ ୱିଣ୍ଡ ସ୍ପିଡ୍ ଯେଉଁଟା କହୁଛନ୍ତି, ୱିଣ୍ଡ ସ୍ପିଡ୍ଟା ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ସମୁଦ୍ର ଭିତରେ 120ରୁ 30 କିଲୋମିଟର ପର ଆୱାର ରହିବ, କିନ୍ତୁ ଉପକୂଳ ପାର୍ଟରେ ତାର ୱିଣ୍ଡର ସ୍ପିଡ୍ 100 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହୁଛି।
ଓକେ ସାର୍, ବିଶେଷ କରି ଆମେ ଯେତେବେଳେ ବାତ୍ୟା ସଂକ୍ରାନ୍ତରେ ଚର୍ଚ୍ଚା ଆଉ ଆଲୋଚନା କରୁ, ଅକ୍ଟୋବରରେ ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, ବିଶେଷ କରି ଅଧିକ ଶକ୍ତିଶାଳୀ ହୋଇଥାଏ କି?
ଅକ୍ଟୋବର ବାତ୍ୟା ତ ଆପଣଙ୍କର ଅନ୍ୟ ଯେଉଁ ପ୍ରି ମନସୁନ୍ ସିଜନ୍ ବାତ୍ୟା ଅପେକ୍ଷା ଅଧିକ ଡିଭାଷ୍ଟେଟିଂ ଏବଂ ପାୱାରଫୁଲ୍ ଥାଏ। କାରଣ ହେଲା ବାତ୍ୟାର କେନ୍ଦ୍ରସ୍ଥଳରେ ଯେତିକି ଟେମ୍ପରେଚର ରହିବା କଥା, ବାହାର ଟେମ୍ପରେଚର ଅପେକ୍ଷା ବାତ୍ୟାର କେନ୍ଦ୍ରସ୍ଥଳ ଟେମ୍ପରେଚର ଅଧିକା ହେବା ଦରକାର। ଯଦି ବାହାର ଟେମ୍ପରେଚର ବାତ୍ୟାର କେନ୍ଦ୍ରସ୍ଥଳ ଟେମ୍ପରେଚର ବଢ଼ିଲା, ତାହେଲେ ବାତ୍ୟା ଦୁର୍ବଳ ହେଇଯିବ। କିନ୍ତୁ ପ୍ରି ମନସୁନ୍ ସମୟରେ ସମର ସିଜନ୍ ଥିବା ଫଳରେ ଅତ୍ୟଧିକ ଗରମ ଥାଏ, ଟେମ୍ପରେଚର ସମାନ ଥାଏ ବା କମ୍ପାରେଟିଭଲି ଟିକେ ଅଳ୍ପ ଥାଏ, ଯାହାଫଳରେ କି ବାତ୍ୟା ଅଧିକ ଘନୀଭୂତ ହୋଇପାରେ ନା। ଯଦିଓ ରିସେଣ୍ଟ ପାଷ୍ଟରେ ଜଳବାୟୁ ପରିବର୍ତ୍ତନ ଫଳରେ ଫନି ଅଧିକ ହାୟର ଷ୍ଟେଜକୁ ଯାଇଛନ୍ତି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା 2020ରେ ଅମ୍ଫାନ ସୁପର ସାଇକ୍ଲୋନ୍ ହେଇଥିଲା। କିନ୍ତୁ in general pre monsoon cyclone ଗୁଡ଼ା ମାକ୍ସିମମ୍ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯାଏ, ଅଧିକ ଯାଏ ନା। କିନ୍ତୁ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଗୁଡ଼ା ହାୟର ଷ୍ଟେଜକୁ ଯାଇଥାଏ, ଅଧିକାଂଶ ବି ସାଇକ୍ଲୋନ୍ ସିଭିୟର ସାଇକ୍ଲୋନ୍ ବି ହେଇଥାଏ, ଯେମିତି ବର୍ତ୍ତମାନ ଏଇଟା ଦେଖୁଛନ୍ତି ସେମିତି। ସେଥିପାଇଁ ତାର ଯେଉଁ ଟେମ୍ପରେଚର କାଟିବା ଫଳରେ ସାଇକ୍ଲୋନ୍ ଅଧିକ ଘନୀଭୂତ ହୋଇପାରେ ନା ପ୍ରି ମନସୁନ୍ ବେଳେ, ଆଉ ପୋଷ୍ଟ ମନସୁନ୍ ବେଳେ ଅଧିକ ଘନୀଭୂତ ହୋଇଥାଏ। ଯେତେ ସାଇକ୍ଲୋନ୍ ଅଧିକ ଘନୀଭୂତ ହେବ, ତାର ପ୍ରଭାବ ସେତେ ପଡ଼ିବ, ଡିଭାଷ୍ଟେଟିଂ ଇଫେକ୍ଟ ସେତେ ରହିବ, ବର୍ଷାର ପରିମାଣ ରହିବ, ପବନର ସ୍ପିଡ୍ ରହିବ ଏବଂ ସମୁଦ୍ର ଢେଉ ବଢ଼େଇବାର କ୍ଷମତା ବି ରହିବ।
ସାର୍, ଅକ୍ଟୋବର ମାସରେ ଯେତେବେଳେ ବାତ୍ୟା ହୁଏ, ଆମର ସମସ୍ତଙ୍କର 1999 ମସିହାର ମହାବାତ୍ୟା କଥା ମନେ ପଡ଼େ, ଲୋକଙ୍କ ଭିତରେ ଛନକା ପଶେ। ଆଉ ଏବେ ଯେତେବେଳେ ସେହି ବାତ୍ୟା ଆସୁଛି, ଲୋକ କେଉଁଠି ନା କେଉଁଠି ଭୟଭୀତ ହେଉଛନ୍ତି। ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବେ, ସେମାନେ ଅଧିକ ଆତଙ୍କିତ ହେଉଛନ୍ତି। ତେଣୁ ସେମାନଙ୍କୁ ଆପଣ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ? ଏ ଯେଉଁ ବାତ୍ୟା ସଂକ୍ରାନ୍ତରେ ସୋସିଆଲ ମିଡ଼ିଆର ଅନେକ କଥା ଆସୁଛି ଯେ ବଡ଼ ବାତ୍ୟା ହେଇପାରେ, ପବନ ହେଇପାରେ, ବର୍ଷା ହେଇପାରେ। ତେଣୁ ଆପଣ ଅନେକ ବାତ୍ୟାକୁ ଦେଖିଛନ୍ତି, ଲୋକଙ୍କ ସାମ୍ନାରେ କ'ଣ ବାର୍ତ୍ତା ରଖିବେ?
କାରଣ ଆମେ ଦେଖୁଛୁ ଅଧିକାଂଶ ମଡ଼େଲ ଯେଉଁ ଆଗରୁ ବି କରିଛୁ, ଯାହା ଫୋରକାଷ୍ଟ କରନ୍ତି, ଥୋଡ଼ା ବହୁତ ତାର ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟରେ ଥୋଡ଼ା ବହୁତ ଚେଞ୍ଜ ଆସେ, ସ୍ପିଡ଼ରେ ଏତେଟା ବେଶୀ ଫରକ ଆସେ ନା। ଆଉ ତା ପ୍ରଭାବରେ ରେନଫଲ୍ରେ ଥୋଡ଼ା ଚେଞ୍ଜ ଆସେ, କାରଣ ରେନଫଲ୍ ଫୋରକାଷ୍ଟ ମଡ଼େଲ ଏତେ ଆକ୍ୟୁରେଟ୍ ଦିଏ ନା, ସେଟା ଲୋକାଲ ଏକ୍ସପିରିଏନ୍ସ ଅନୁସାରେ ରେନଫଲ୍ ଫୋରକାଷ୍ଟ ହୁଏ। ଏଥିରୁ ଯାହା ଜଣାପଡ଼ୁଛି, ବର୍ଷାର ପରିମାଣ ସେଣ୍ଟ୍ରାଲ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଉପରେ ପ୍ରାୟ ଅଧିକ ପ୍ରଭାବ ପଡ଼ିବ। ଅଧିକାଂଶ ଜାଗାରେ 200 ମିଲିମିଟରରୁ ଅଧିକ ବର୍ଷା ହେବ, କିନ୍ତୁ ଉପକୂଳ ପାର୍ଟରେ ଆପଣଙ୍କର ପବନର ଗତି 100 କିଲୋମିଟର ପର ଆୱାର ଭିତରେ ରହିବାର ଆଶା କରାଯାଉଛି। କିନ୍ତୁ ସେ କୋଷ୍ଟକୁ କ୍ରସ୍ କଲା ପରେ ପରେ ତାର ୱିଣ୍ଡର ସିଅର ଭାଲୁଟା ଅଧିକ ବଢ଼ିଯାଉଛି।
ସାର୍, ଆପଣ ବାତ୍ୟା ସଂକ୍ରାନ୍ତରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, କାରଣ 3 ଦିନ ବର୍ଷା ହେବ, ତେଣୁ ଗୋଟେ ବନ୍ୟାର ଗୋଟେ ଆଶଙ୍କା ରହୁଛି କି?
ନା, 3 ଦିନ ବର୍ଷା ଗୋଟାଏ ଏରିଆରେ ହେବନି। ଯେମିତି ଆପଣ ଧରନ୍ତୁ 24 ତାରିଖର ଫୋନ୍ ମାନେ ଧର ଦ୍ୱିପହରଠୁ ବର୍ଷା ହେଲା, ଆପଣଙ୍କର ରାତି 12ଟା ବା 2ଟା ପର୍ଯ୍ୟନ୍ତ ବର୍ଷା ରହିବ ଉପକୂଳ ପାର୍ଟରେ। ତାପରେ ଉପକୂଳ ପାର୍ଟରେ ବର୍ଷାର ପରିମାଣ କମିବ। ତାପରେ ତାର ଫରୱାର୍ଡ଼ ସେକ୍ସନରେ ଆପଣ ଯେଉଁ ରହିଲା ଖୋର୍ଦ୍ଧା, କଟକ, ଏଗୁଡ଼ା ସବୁ ବର୍ଷାର ପରିମାଣ ବଢ଼ିବ। ପୁଣି ଧୀରେ ଧୀରେ ଖୋର୍ଦ୍ଧା, କଟକ 25 ତାରିଖ ସକାଳ ପର୍ଯ୍ୟନ୍ତ ହେବ। ତାପରେ ପୁଣି ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ସେ ବର୍ଷା ତାପରେ ସେ ସିଫ୍ଟ କରିଯିବ। ଆଉ ଏପଟକୁ ଏତେ ବର୍ଷାର ପ୍ରଭାବ ରହିବନି, କାରଣ ଗୋଟାଏ ଜାଗାରେ ବର୍ଷା 3 ଦିନ ହେବନି, ବର୍ଷା ପକେଟ୍ ୱାଇଜ୍ ହେଇକି ଯିବ।
ଓକେ ସାର୍, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ମଦନ ମୋହନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣ ଏଇ ଆକଳନ କରୁଛନ୍ତି ଯେ ବାଲେଶ୍ୱର, ଭଦ୍ରକ ଅଧିକ ମାତ୍ରାରେ ପ୍ରଭାବିତ ହେବ?
ନିଶ୍ଚିତ ଭାବରେ, ଯେହେତୁ ଆମର ଆକଳନ ରହୁଛି ଆଇଏମଡିର ଯେ ତାର ଟ୍ରାକ୍ଟା ଦିଆହେଇଛି ସେ ଅଞ୍ଚଳରେ ଏବଂ ତାର ପାଖା ମାନେ କୋଷ୍ଟାଲ ଓଡ଼ିଶାର ପୁରୀ ଏବଂ ସାଗର ଆଇଲାଣ୍ଡ ଭିତରେ ରହୁଛି। ତେଣୁ ତା ଭିତରେ ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଯେହେତୁ ମଧ୍ୟବର୍ତ୍ତୀ ଅଞ୍ଚଳ ରହୁଛି, ଏ ତିନିଟା ଜିଲ୍ଲାରେ ଅଧିକ ପ୍ରଭାବିତ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ମଦନ ମୋହନ ବାବୁ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସରସ ସାହୁ ଆପଣଙ୍କର ମଧ୍ୟ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେ ଆପଣ ଏକ୍ସପର୍ଟ ମାନଙ୍କର ମତ ମଧ୍ୟ ଦେଖୁଥିଲେ ଯେ ଏ ବାତ୍ୟା ଗୋଟେ ବଡ଼ ଆକାରରେ ବା ବଡ଼ ରୂପରେ ଆସି ନପାରେ ଏବଂ ଆହୁରି ଆଇଏମ୍ଡିର ଆକଳନକୁ ମଧ୍ୟ ଅପେକ୍ଷା କରାଯାଇଛି ନିର୍ଦ୍ଦିଷ୍ଟ ଭାବେ ଏବଂ ଏହାର ତୀବ୍ରତା କ'ଣ ରହିବ, ଓଡ଼ିଶାର କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବେ ମାଡ଼ ହେବ ଏବଂ ଆସନ୍ତାକାଲି ରାତି କିମ୍ବା 24 ତାରିଖରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ମଧ୍ୟ ଏଇ କଥା ଆକଳନ କରାଯାଉଛି।